ସଙ୍କଟରେ ଛେଳିଆପାହାଡ଼। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଛେଳିଆପାହାଡ଼ଠାରେ ଥିବା ଟିଆର୍ଏଲ୍ କ୍ୱାର୍ଜାଇଟ୍ ପଥର ଖଣି ନିକଟରେ ଗ୍ରାମବାସୀଙ୍କ ଜୀବନ ଜୀବିକା ଏବେ ବିପଦରେ। ବ୍ଲାଷ୍ଟିଂ ଯୋଗୁଁ ଦୋହଲି ଯାଉଛି ଘର, ଆଉ କାନ୍ଥ ଭାଙ୍ଗି ଆଁ କଲାଣି। ଭୟଭୀତ ବନ୍ୟଜନ୍ତୁ, ଦୂଷିତ ହେଉଛି ପରିବେଶ। ମୂଲ୍ୟବାନ ଗଛ କାଟିଦେବା ଫଳରେ ପାହାଡ଼ର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଏପରିକି ପାହାଡ଼ରୁ ଆସୁଥିବା ବର୍ଷା ଜଳର ସ୍ରୋତ ବଦଳାଇ ଦେବାରୁ ଚାଷ କାମ ବି ପ୍ରଭାବିତ ହୋଇଛି। ସେପଟେ କମ୍ପାନୀ ପକ୍ଷରୁ କୁହାଯାଉଛି, କୌଣସି ବେଆଇନ କାମ ହେଉନି।
ଝାରସୁଗୁଡ଼ା ଜିଲ୍ଲା ଭିକମପାଲି ପଞ୍ଚାୟତ ଛେଳିଆପାହାଡ଼ ଏବେ ଧ୍ୱଂସମୁଖୀ ଆଡ଼କୁ ଗତି କରୁଛି। ପ୍ରାକୃତିକ ସମ୍ପଦ, ଜଙ୍ଗଲୀ ଜୀବଜନ୍ତୁ ଏବଂ ମୂଲ୍ୟବାନ ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ଚାର, ମହୁଲ, ବାହାଡ଼ା, ହରିଡ଼ା ଭଳି ଅନେକ ବୃକ୍ଷରେ ପରିପୂର୍ଣ୍ଣ ଥିଲା ପାହାଡ଼। ତେବେ ଏହା ଉପରେ ଘରୋଇ କମ୍ପାନୀଙ୍କ ଲୋଲୁପ ଦୃଷ୍ଟି ପଡ଼ିବା ପରଠାରୁ ସୌନ୍ଦର୍ଯ୍ୟ ହରାଇବା ସହ ମାଟିରେ ମିଶିବାକୁ ଯାଉଛି। ଛୁଇଁପାଲି କ୍ୱାର୍ଜାଇଟ୍ ଖଣିରୁ ପଥର ଉତ୍ତୋଳନ ପାଇଁ ସରକାରଙ୍କଠାରୁ ଟିଆର୍ଏଲ୍ କ୍ରୋସାକି କମ୍ପାନୀକୁ ଲିଜ୍ ଦିଆଯାଇଛି। ମାତ୍ର ଟିଆର୍ଏଲ୍ କମ୍ପାନୀ ପକ୍ଷରୁ ଅନ୍ୟ କମ୍ପାନୀ ମାଧ୍ୟମରେ ପଥର ଉତ୍ତୋଳନ କରାଯାଉଛି। ତେବେ କ୍ୱାର୍ଜାଇଟ୍ ପଥର ଯେପରି ଏହି ପ୍ରାକୃତିକ ପରିବେଶ ପାଇଁ ଅଭିଶାପ ପାଲଟିଗଲା, ଉଚ୍ଚ କ୍ଷମତା ସମ୍ପନ୍ନ ବ୍ଲାଷ୍ଟିଂ ଯୋଗୁଁ ଉଜୁଡ଼ିଗଲା ପ୍ରାକୃତିକ ସୌନ୍ଦର୍ଯ୍ୟ। କିଛି ଜଙ୍ଗଲୀ ଜୀବଜନ୍ତୁ ପଳାଇଗଲେ, ଆଉ କିଛି ମରିଗଲେ। ଗ୍ରାମବାସୀଙ୍କ ଘର କାନ୍ଥ ମଧ୍ୟ ଭାଙ୍ଗି ଯାଉଛି। ଏଣୁ ଜୀବନ ଯିବା ଭୟ ସବୁବେଳେ ଏମାନଙ୍କୁ ଘାରୁଛି। ପାହାଡ଼ ପାଦଦେଶରୁ ଆସୁଥିବା ବର୍ଷା ଜଳର ସ୍ରୋତ ମଧ୍ୟ ବଦଳାଇ ଦେବାରୁ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
କଲେ ଆଜ୍ଞା ହେଭି ହୋଲ୍ ବ୍ଲାଷ୍ଟିଂ ହଉଛେ ଏଇନା, ଯେନ୍ଟାକି ଘର ଫାଟ ହଉଛେ। ତାରପରେ ସ୍ଥାନୀୟ ବହୁତ ପିଲା ଗୁଡ଼ା ମାନେ ଦାଦନ ଖଟି ଯାଉଛନ୍। NTPC ଲାରା ଯେନ୍ଟା ଆମର ପଡ଼ୋଶୀ ରାଜ୍ୟରେ ଅଛେ, 12,000 ଟଙ୍କା, 10,000 ଟଙ୍କାରେ ଆଜ୍ଞା ନୌକରି କରୁଛନ୍। ଯେନ୍ଟାକି ତାଙ୍କର ଗୋଟେ ମନମୁଖୀ ଶାସନ ଚଲେଇଛନ୍ କି ସେମାନେ ଯାହାକେ ଚାହିଁବେ ରଖିବେ, ନା ହେଲେ ସେମାନଙ୍କୁ ଯଦି କିଏ ଗୋଟେ ପ୍ରତିବାଦ କଲା, ତାଙ୍କୁ ତାର ମାନେ ଆଡ଼ମିନିଷ୍ଟ୍ରେସନ୍ ଧରିକରି ଥାନା ପୋଲିସ କରିକିରି ତାକୁ ଗୋଟେ ଜେଲ୍ କରେଇ ମନୋବଳ ଭାଙ୍ଗବା ଲାଗି ଚେଷ୍ଟା କରସନ୍।
ପହଲା ଯେତେବେଲେ ବ୍ଲାଷ୍ଟିଂ କରୁଥିଲେ, ଛୋଟ ବ୍ଲାଷ୍ଟିଂ ହେଉଥିଲା, ସେ ବ୍ଲାଷ୍ଟିଂ କାହାକେ ମାନେ ଅସୁବିଧା ନା ହେଉଥାଇ। ଆଉ ଇଥର ଯେନ୍ ବ୍ଲାଷ୍ଟିଂ ହଉଛେ, ମାନେ ଘରେ ଥିଲେ ନିଜକେ ଡରବାର୍କେ ପଡ଼ୁଛେ। ଯଦି ମାନେ ମାଟିର ଘର, ଗଛର ଖପରା ଘରେ ଟିକେ ଯଦି ଦୁର୍ବଳ ହେଲା ବେଲେ ସେ ବ୍ଲାଷ୍ଟିଂ ସମୟ ପଡ଼ିଯାଉଛେ ପୁରା।
ଛେଳିଆପାହାଡ଼ରେ ଆଗ ଥିଲା କେଦିନି ଥିଲା, ଚାର୍ ଥିଲା, କେନ୍ଦୁ ଥିଲା, ଔଷଧ ଜରିବୁଟି ମାନେ ପାଉଥିଲୁ ଆଉ ସେ ଜରିବୁଟି ଥି ଆମେ ନିସ୍ତାର ହେଉଥିଲୁ ଆଜ୍ଞା। ଏଛେନ୍ ସେ ଜରିବୁଟି କାଇଁ ପାଇବ, ଚେରମୂଳ କାଇଁ ପାରବ, ସବୁ ଲୋପ ପାଇଗଲେନ।
ଛେଳିଆପାହାଡ଼ ଲଖନପୁର ବ୍ଲକ ଭିକମପାଲି ପଞ୍ଚାୟତର ଐତିହାସିକ ତଥା ଦୀର୍ଘତମ ପାହାଡ଼। ଗାଁର 80% ଲୋକ ଛେଳିଆ ପାହାଡ଼ରୁ ବିଭିନ୍ନ ବନ୍ୟଜାତ ସାମଗ୍ରୀ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ତାହା ଏବେ ଘରୋଇ କମ୍ପାନୀଙ୍କ କବ୍ଜାରେ। ଅତ୍ୟଧିକ ବ୍ଲାଷ୍ଟିଂ ଯୋଗୁଁ ପଥର ଗୁଣ୍ଡରେ ଲୋକେ ଅତିଷ୍ଠ ହୋଇଗଲେଣି। ଏନେଇ ପାଟି ଖୋଲିଲେ କମ୍ପାନୀ ପକ୍ଷରୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କୌଣସି ବେଆଇନ କାମ କରାଯାଉନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ଆସିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମାନେ ତାଙ୍କ ପକ୍ଷ ରଖିପାରିବି, ମୁଁ ମୋ ପକ୍ଷ ରଖିପାରିବି। ମୁଁ ଯାହା ଆପଣ ଯେଉଁ ଯେଉଁ ବିଷୟରେ ଆପଣ ମୋତେ ପ୍ରଶ୍ନ କରିଥିଲେ, ତାହାର ମୁଁ ତଥ୍ୟ ଉପରେ ଆଧାରିତ କରିକି ମୁଁ ଆପଣଙ୍କୁ ଉତ୍ତର ଦେଇଥିଲି। ଆପଣ ଗ୍ରାମବାସୀମାନେ ଯେଉଁ ଅଭିଯୋଗ ରଖିଥିଲେ, ତାର କ'ଣ ତଥ୍ୟ ଥିଲା ତା ବିଷୟରେ ତ ମୁଁ ଅବଗତ ନାହିଁ। ତେଣୁ ତାକୁ ମୁଁ କିଭଳି ଭାବରେ ଇଏ କରିପାରିବି?
କୌଣସି ଅଭିଯୋଗ ଲୋକଙ୍କ ଠାରୁ ମିଳିନାହିଁ। ମୁଁ ପ୍ରଥମ ଥର କରି ଅଭିଯୋଗ ଆପଣଙ୍କଠୁ ପାଉଛି। ସେ ଅଭିଯୋଗ ଆସିଲେ ଆମେ ତାର ଅନୁଧ୍ୟାନ କରିବୁ ଏବଂ ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ନେବୁ।
ଅସ୍ତିତ୍ୱ ହରାଇଲାଣି ଛେଳିଆପାହାଡ଼। ଏହାର ସୁରକ୍ଷା କରାନଗଲେ ଆଗକୁ ବଡ଼ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଛେଳିଆପାହାଡ଼ ସୁରକ୍ଷା ମଞ୍ଚ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।